ଆହା ପ୍ରାଣପ୍ରିୟ ଜନକ ନନ୍ଦିନୀ ସୀତେ, ବନକୁ ଅଇଲା ବେଳେ କରୁଥିଲି ମନା, କିନ୍ତୁ ମୋର କଥା ନ ମାନିଣ ଯେତେ ଅଇଲ ସଙ୍ଗରେ। ଆଉ ଅଳ୍ପ ଦିନ, ଆଉ ଅଳ୍ପ ଦିନ ଶେଷ 14 ବରଷ। କାହାକୁ କାହାକୁ ସଙ୍ଗତ ଘେନି ଯିବି ଅଯୋଧ୍ୟାପୁରକୁ? ଏବେ ଏବେ ବର୍ଷା କାଳ 2 ମାସ ହୋଇଲାଣି ଶେଷ, ଶରତ ହୋଇଲା ପ୍ରବେଶ। କୁହ କୁହ ଆହେ ବୃକ୍ଷଲତା, ଦେଖିଛ କି ମୋର ସୀତା? ଦେଖିଥିଲେ ଦିଅ କହି ତାଙ୍କର ବାରତା।
ତୁମେ।
ପ୍ରଭୁ, କାହିଁ ପାଇଁ ଦେଖାଛେ ଆଜି ବିବଶ ବଦନ? କି ଘଟଣା ଘଟିଅଛି ପ୍ରଭୁ, କୁହନ୍ତୁ ବୁଝାଇ।
ଲକ୍ଷ୍ମଣରେ, କହିଥିଲେ ମୈତ୍ର ସୁଗ୍ରୀବ, ବାଳିକୁ କରିଲେ ବିନାଶ, ସେଇ ଖୋଜିଦେବେ ଜନକ ନନ୍ଦିନୀ ସୀତାଙ୍କୁ। କିନ୍ତୁ ବର୍ଷା କାଳ 2 ମାସ ହୋଇଲାଣି ଶେଷ, ଶରତ ହୋଇଲା ପ୍ରବେଶ, ମୈତ୍ର କିମ୍ବା ନ ଆସନ୍ତି, କି ଘଟଣା ଘଟିଲା କିଷ୍କିନ୍ଧା ରାଜ୍ୟରେ?
ପ୍ରଭୁ।
କହୁଅଛି ପ୍ରଭୁ ଏବେ ବଚନ। ସ୍ୱଭାବକେ ମତେ ଜାଣେ, ସ୍ୱଭାବକେ ମତେ ଜାଣେ, ଜାତିରେ ବାନର ସେ, ଜାତିରେ ବାନର। ଦିଅନ୍ତୁ ଆଦେଶ ମୁହିଁ ଯିବି ସୀତାକୁ।
ହୀନମତି ଜାତିରେ ବାନର ସ୍ୱଭାବ ଛାଡ଼ିବ କେମନ୍ତେ? ପାଇଣ ରାଜ୍ୟ ଐଶ୍ୱର୍ଯ୍ୟ ସମ୍ପଦ, ମହାନନ୍ଦରେ ରହିଅଛୁ ରାଣୀ ଅଂଶ ବୁଲେ ସତ୍ୟର କଥା ତୁଇ ଯାଇଅଛୁ ଭୁଲି। ରେ ମୂର୍ଖ ସୁଗ୍ରୀବ, ରକ୍ଷା ନାହିଁ ତୋର ଯେ ଲକ୍ଷ୍ମଣ ଅସ୍ତର।
ଶାନ୍ତ ହୁଅ ଲକ୍ଷ୍ମଣ, ଶାନ୍ତ ହୁଅ। ଲକ୍ଷ୍ମଣରେ, କାହିଁ ପାଇଁ ଏ ବାକ୍ୟ କରୁଛ ପ୍ରୟୋଗ? ସୁଗ୍ରୀବ ଅଟନ୍ତି ଜ୍ୟେଷ୍ଠ ଭାଇ ଶ୍ରୀରାମଙ୍କ ମୈତ୍ର, ତେଣୁ ତାଙ୍କ ଉପରେ ଏପରି କ୍ରୋଧ କରିବା ନୁହଁ ଉଚିତ।
କ୍ଷମା ଦିଅ ପ୍ରଭୁ ରଘୁନାଥ, କ୍ଷମା ଦିଅ। କ୍ରୋଧ ବଳେ ବଶ ହୋଇ ଏ ବାକ୍ୟ କରିଛି ପ୍ରୟୋଗ। କ୍ଷମା ପ୍ରଭୁ, କ୍ଷମା।
ଲକ୍ଷ୍ମଣରେ, ଦେଲି ଅନୁମତି, ଯାଅ ତୁମେ କିଷ୍କିନ୍ଧା ନଗରକୁ। ସେଠାରେ ପହଞ୍ଚି ବୁଝି ଆସ ସକଳ ବୃତ୍ତାନ୍ତ ଏବଂ ମୈତ୍ରଙ୍କୁ କହିବ ମୋହର ବାରତା। ଆସିଲେ ମୈତ୍ର କରିବା ସୀତାଙ୍କ ସନ୍ଧାନ।